ଆଜ୍ଞା, ବର୍ତ୍ତମାନ ତ ଆଜ୍ଞା ସପ୍ତାହେ ଖଣ୍ଡେ ହେଲାଣି, ଆଉ ବି 15 ଦିନ ଖଣ୍ଡେ ଚାଲିବ ଏମିତି happy new year, happy new year। ଅସଲି ହାପି ନ୍ୟୁ ଇୟର୍ ଆଇଛି କି? ଆପଣ କହିବେ ସେଇଟା କେବେ ତାହେଲେ କହୁଛ? ଏବେ ଦେଖନ୍ତୁ, ଆମେ ଓଡ଼ିଆ ଭାରି ବଢ଼ିଆ। ଦେଖେଇଥିଲୁ ଆମ ନବବର୍ଷ କେବେ, ତାର ଦ୍ୱିତୀୟ ଭାଗ ଏବେ ଆପଣଙ୍କ ସାମ୍ନାକୁ ନେଇକି ଆଉଛୁ। ଖୋର୍ଦ୍ଧା ଜିଲ୍ଲା ତରଡ଼ାପଡ଼ା ଚାଲନ୍ତୁ ଜଣେ ଭାଇଙ୍କ ପାଖକୁ। ଭାଇ, ହାପି ନ୍ୟୁ ଇୟର୍। କେମିତି ପାଳୁଛନ୍ତି ନୂଆ ବର୍ଷ?
ପ୍ରଥମେ ମୋର ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ନୂତନ ବର୍ଷଟି ଆମର ସମସ୍ତଙ୍କର ମଙ୍ଗଳ କାମନା କରିବ ବୋଲି ଚାହୁଁଛି।
ହଁ, ଯାହା ଜଣାପଡ଼ୁଛି ଭାଇ ଫୁଲ ଦମରେ ଖୁସି ଅଛନ୍ତି। ଭାଇ, ଏତେ ଇଂରାଜୀ ନୂଆ ବର୍ଷ ହେଲା, ଓଡ଼ିଆ ନୂଆ ବର୍ଷ କେବେ କିଏ?
ଓଡ଼ିଆ ମାସରେ ମକର ସଂକ୍ରାନ୍ତି।
ଆରେ ଭାଇ, ଏ କିଏ କେଉଁଠି ଅଛ, ମୋ କର୍ଣ୍ଣକୁ ମାନେ ଗୋଟେ କ'ଣ ଗୋଟେ ଗେଞ୍ଜି ଫୁଟେଇ ଦିଅ, ଏଗୁଡ଼ା ଶୁଣି ହେଉନି। ଭାଇ ବି ସେଇ ମକର ସଂକ୍ରାନ୍ତିରେ ଅଛନ୍ତି, ସେ ସେଇଠିକି ଝାମ୍ପି ପଡ଼ୁଛନ୍ତି। ଆଜ୍ଞା, ଆମେ ଯୁଆଡ଼େ ଗଲୁ ଏ ମକରା ମିଳିଲେ, ଯାହାକୁ ପଚାରିଲେ ମକର ସଂକ୍ରାନ୍ତି ଠେଇଁ ଯାଇକି ବାଜି ଯାଉଛନ୍ତି। ଆରେ କ'ଣ କଥା ହେଁ? ରୁହନ୍ତୁ, କ'ଣ ବ୍ୟାଙ୍କ ସାର୍ଙ୍କୁ ପଚାରିବା। ବ୍ୟାଙ୍କ ସାର୍ ଏକଦମ ଠିକ୍ଠାକ୍, ସେ ଗଣାଗଣି ତାଙ୍କର ଠିକ୍। ସାର୍, ଏ ନୂଆ ବର୍ଷ ପାଇଁ ବାର୍ତ୍ତା କ'ଣ ଆପଣଙ୍କର ରହିବ?
କୁଆଡ଼େ ତ ବାହାରକୁ ଯିବାର ନାହିଁ, ତେଣୁ ଘରେ ସମଗ୍ର ପରିବାର ସହିତ ବସି ଆନନ୍ଦରେ ଖାଦ୍ୟପେୟର ମଜା ନେବା ଏବଂ ନିଜ ଭିତରେ ହସ ଖୁସିରେ ଆନନ୍ଦରେ ରହିବା। ଆଗାମୀ ବର୍ଷ ପାଇଁକି ଏ ଆନନ୍ଦକୁ ସବୁବେଳେ ଜାରି ରଖିବା ପାଇଁକି ମନ ଭିତରେ ଚିନ୍ତା ରଖିବା, ଏଇ କଥା ନେଇ ଆଜିର ନୂଆ ବର୍ଷ ମୁଁ ଆରମ୍ଭ କଲି।
ହଁ, ଆଚ୍ଛା ସାର୍, ଏ ଓଡ଼ିଆ ନୂଆ ବର୍ଷ କେବେ ପଡ଼ୁଛି?
ଓଡ଼ିଆ ମାସରେ ଆମେ ମକର ସଂକ୍ରାନ୍ତି ଠାରୁ ଯେଉଁ ନୂଆ ବର୍ଷ, ପଣା ସଂକ୍ରାନ୍ତି ଠାରୁ ଆମର ଯେଉଁ ନୂଆ ବର୍ଷ ଆରମ୍ଭ ହୁଏ।
ହେଇଲୋ, ବାଜିଥିଲେ ମକର ସଂକ୍ରାନ୍ତିରେ, କିନ୍ତୁ ଠିକଣା ବେଳକୁ ଭୁଲ ସୁଧାରି ଦେଲେ, ଓଡ଼ିଆ ଇଜ୍ଜତ ରହିଲା। ଶିକ୍ଷିତା ଭଉଣୀ ଆମର ଇଏ, ସିଏ କ'ଣ କହୁଛନ୍ତି ଓଡ଼ିଆ ନୂଆ ବର୍ଷ ବିଷୟରେ, ଆପଣ ଶୁଣନ୍ତୁ ଏକଦମ।
ଚୈତ୍ର ମାସ ପଣା ସଂକ୍ରାନ୍ତି ଠାରୁ ଓଡ଼ିଆର ନବବର୍ଷ ପାଳନ କରାଯାଏ, ଯେଉଁ ନବବର୍ଷ କି ସବୁ ନୂଆର ଆନନ୍ଦ ମଣିଷମାନଙ୍କୁ ଅନୁଭବ କରିବାକୁ ଦିଏ। ଯେମିତି ପିଲାଟିଏ ନୂଆ ସ୍କୁଲକୁ ଯାଏ ସେ ସମୟରେ, କାରଣ ସେଟା ମାର୍ଚ୍ଚ ଆଉ ଅପ୍ରେଲ ମାସରେ ପଡ଼େ, ମାର୍ଚ୍ଚ ଲାଷ୍ଟ ଆଉ ଅପ୍ରେଲ ମାସରେ, ଚୈତ୍ର ମାସର ସେଇ ଯେଉଁ ସମୟ, ସେ ସମୟରେ ପିଲାମାନେ ନୂଆ ହିଁ ସ୍କୁଲକୁ ଯାଆନ୍ତି, ଆଡ଼ମିସନ୍ ହୁଏ। ତେଣୁ ନୂଆର ଆଶା, ଯେଉଁ ଛୋଟ ଶିଶୁଟେ କାଲି, ଆଜିର ଶିଶୁ କାଲି ଭାରତବର୍ଷର ନିଶ୍ଚିତ ଭାବରେ ଭବିଷ୍ୟତ, ସେ ବି ଅବଦୁଲ କାଲାମ ହିଁ ଜନ୍ମ ହେବ। ତେଣୁ ଗୋଟେ ମା ତାର ପିଲାକୁ ସ୍କୁଲକୁ ପଠାଏ ବହୁତ ନୂତନ ନୂତନ ଆଶା ନେଇକି। ଧାନ ମଧ୍ୟ, ମହାଲକ୍ଷ୍ମୀ ମଧ୍ୟ ଘରକୁ ଆସନ୍ତି। ଯେଉଁ ଧାନ ଆମେ ଲଗେଇଥାଉ ବିଲରେ, ସେଇ ଧାନ ପୁଣି ଆମେ ମହାଲକ୍ଷ୍ମୀ ରୂପରେ ଘରକୁ ତାକୁ ଆଣିଥାଉ। ତେଣୁ ସବୁ ନୂଆର ଆରମ୍ଭ ହେଉଛି ଆମ ଓଡ଼ିଆର ନବବର୍ଷ।
ଆହା, ଦିଦିଙ୍କ କଥାରେ ମୁଣ୍ଡ ନଇଗଲା ଆଜ୍ଞା। ଦିଦି, କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଓଡ଼ିଆ ଜାତିର ଗୌରବ ଆପଣମାନେ। ଜୟ ଓଡ଼ିଆ, ଜୟ ଓଡ଼ିଆ। ବନ୍ଧୁ, ସେତେବେଳେ ବି କହିଥିଲୁ, ଆଜି ବି କହୁଛୁ, ଏମିତିଆ ଦୃଶ୍ୟ ଦେଖେଇକି କାହାକୁ ଲଜ୍ଜିତ କରିବା, କାହାର ମାନହାନି କରିବା ଉଦ୍ଦେଶ୍ୟ ବିଲକୁଲ ବି ଆମର ନାହିଁ। ଆମେ କେବଳ ଚାହୁଁଛୁ ଆମ ଓଡ଼ିଆ ଘରର ପରମ୍ପରା, ଆମ ସଂସ୍କୃତି, ୟାକୁ ଆମେ ଠିକ୍ ଭାବରେ ତ ଜାଣିବା, ଅନ୍ତତଃ ସବୁ କଥା ଜାଣିବା, ତା ଭିତରେ ଏଇଟା କେମିତି ଜାଣିବାନି? ଆଉ ଯଦି କାହା ଦିହରେ ବାଜିଥିବ ବନ୍ଧୁ, ଦିହକୁ ନେବେ ନାହିଁ। ବନ୍ଧୁ, ଏବେ ଆଉ ଅଛି ଯେ ଖାଇବା। ବନ୍ଧୁ, ଇଂରାଜୀ ନୂଆବର୍ଷ 2022 ଆସିଗଲା। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବାକୁ ଚାହିଁବୁ, ଯଦି କାର୍ଯ୍ୟକ୍ରମ ଉପଯୋଗୀ କୌଣସି ପ୍ରକାର ଦୃଶ୍ୟାବଳୀ ଆପଣଙ୍କ ପାଖରେ ଥାଏ, ତାହେଲେ ଦୟାକରି ଆମ ପାଖକୁ ପଠାନ୍ତୁ। ଶେଷରେ ଯାଇ ପ୍ରାର୍ଥନା, କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଆଇଲା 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 ଅଜାଡ଼ି ପଡ଼ିବ ବାମ୍ଫ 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 ଆଇଲା।